ଗତ କିଛି ମାସ ଧରି ଭିଜିଲାନ୍ସକୁ ଅନେକ ସଫଳତା ମିଳିଛି ଏବଂ ଗୋଟିକ ପରେ ଗୋଟିଏ ବଡ଼ ଅଫିସର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେବେ ଭିଜିଲାନ୍ସର କ'ଣ ରହିଛି ଆଭିମୁଖ୍ୟ? ଭିଜିଲାନ୍ସ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ୱାଇ କେ ଜେଠୱା ଆମ ସହିତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଗତ କିଛି ମାସ ଧରି ଯେହେତୁ ଆମେ ଦେଖିଛୁ ଏଡିଏମ୍, ଏଡିଏମ୍ ପରେ ଆଜି ଅତିରିକ୍ତ ଏସ୍ପି, କୌଣସି ବିଭାଗକୁ ଭିଜିଲାନ୍ସ ଛାଡ଼ୁନି। ପ୍ରକୃତରେ ଆଭିମୁଖ୍ୟ କ'ଣ ଏବଂ ଏ ଦିଶା କ'ଣ?
ନାଇଁ, ମୁଁ ଯାହା କହିଲି ଯେ ଆମର ଭିଜିଲାନ୍ସ କାର୍ଯ୍ୟରେ ଦୁଇଟା ଫିଡବ୍ୟାକ୍ ମୁଖ୍ୟତଃ କାମ କରେ, ପ୍ରି ବ୍ରାଇବରୀ ଫିଡବ୍ୟାକ୍ ଆଉ ପୋଷ୍ଟ ବ୍ରାଇବରୀ ଫିଡବ୍ୟାକ୍। ଯେଉଁଟା କରପ୍ସନ୍ ପୂର୍ବେ ଫିଡବ୍ୟାକ୍ ଆମେ ପାଇପାରୁଛୁ, ସେ ବେସିସ୍ରେ ଟ୍ରାପ୍ କେସେସ୍ ଆମେ ଅର୍ଗାନାଇଜ୍ କରୁଛୁ, ଇଣ୍ଟରସେପ୍ସନ୍ସ ଅର୍ଗାନାଇଜ୍ କରୁଛୁ। ଯେଉଁମାନେ ବାଟରେ ଯାଉଥିବେ ପଇସା ପତ୍ର ନେଇକି, ତାଙ୍କୁ ସର୍ଚ୍ଚ କରିକି ଆକ୍ସନ୍ ଆମେ ନେଉଛୁ। ତା ଛଡ଼ା ପୋଷ୍ଟ ବ୍ରାଇବରୀ ରେ ଯେମିତି ଆମେ ଖବର ଯାହା ପାଉଛୁ, ସେ ବେସିସ୍ରେ ଡିସପ୍ରପୋର୍ସନେଟ୍ ଆସେଟ୍ସ ଯାହା ଜେନେରେଟ୍ ହେଇଥିବ ସେ ବ୍ରାଇବରୀ ଟଙ୍କା ଦ୍ୱାରା, ତାହାକୁ ଆମେ ମୁଖ୍ୟତଃ ଟାର୍ଗେଟ୍ କରୁଛୁ। ଆଉ ଏଥିରେ ଆମେ ଇନକ୍ରିଜିଂଲି ଆମର ମୋ ସରକାର ସିଷ୍ଟମକୁ ୟୁଟିଲାଇଜ୍ କରୁଛୁ। ଯେ ଡେଟା ଜେନେରେଟ୍ ହେଉଛି, it is a unique data and it's a unique system, ଯେଉଁଥିରେ ପ୍ରତ୍ୟେକ ସର୍ଭିସେସ୍ ପାଇଁ ଯେଉଁମାନେ ଯାଉଛନ୍ତି to get the services from various government offices, ତାଙ୍କୁ ରାଣ୍ଡମାଇଜ୍ ମ୍ୟାନରରେ ଟେଲିଫୋନିକ୍ କଣ୍ଟାକ୍ଟ କରାଯାଉଛି। ତା ପାଖରୁ ହାରାସମେଣ୍ଟ ହେଇଛି କି ନାହିଁ, ତାଙ୍କୁ ବ୍ରାଇବରୀର ଏଲିଗେସନ୍ ଆସୁଛି କି ନାହିଁ, କି ତାଙ୍କୁ ଅନ୍ୟ କିଛି ଅସୁବିଧା ହେଇଛି, ସେଇ ଫିଡ଼ବ୍ୟାକ୍ଟା ନିଆଯାଉଛି। ଆଉ ସେ ଫିଡ଼ବ୍ୟାକ୍ରେ ଆମେ ବ୍ରଡ୍ ପ୍ୟାଟର୍ନସ୍ ଆଉ ବ୍ରଡ୍ ଟ୍ରେଣ୍ଡସ୍ ଆଉ which are the locations, offices ଯେଉଁଥିରେ କରପ୍ଟ ପ୍ରାକ୍ଟିସେସ୍ର ଏଲିଗେସନ୍ ବାରମ୍ବାର ଆସୁଛି, ସେ ଫିଡ଼ବ୍ୟାକ୍ଟା ଆମ ପାଖରେ ପହଞ୍ଚୁଛି। ସେ ଫିଡ଼ବ୍ୟାକ୍ ବେସିସ୍ରେ ଆମେ ଆମର କାର୍ଯ୍ୟକୁ ଆଉ ଫୋକସ୍ ମ୍ୟାନରରେ କରିବାକୁ।
ମୋ ସରକାର ଗୋଟେ ବଡ଼ ଆୟୁଧ ହେଇଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ।
It is a unique, innovative step ଯେଉଁଥିରେ thousands of phone calls are being made on a daily basis by officers, right up to senior officers. ଆଜି ଜଣେ ACS ର୍ୟାଙ୍କର ଅଫିସର ମୋତେ ଫୋନ୍ କଲେ ଯେ ମୁଁ କଣ୍ଟାକ୍ଟ କଲି, this is the feedback, ବ୍ରାଇବରୀର allegation ଏଥିରେ ଅଛି। We immediately put our team to act on it. So this is the kind of feedback system. Feedback system is our primary basis of operational activity.
ଧନ୍ୟବାଦ ଶ୍ରୀଯୁକ୍ତ ଜେଠୱା। ଆପଣ ଶୁଣୁଥିଲେ ୱାଇ କେ ଜେଠୱାଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହିବା କଥା, ମୋ ସରକାର ଗୋଟେ ବଡ଼ ସାହାଯ୍ୟକାରୀ ବ୍ୟବସ୍ଥା ହେଇଛି, ଯେଉଁଥିରେ କି ଅନେକ ଅଭିଯୋଗ ଆସୁଛି ଏବଂ ସେ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଆକ୍ଟିଭ ହେଇଯାଇଛି ଏବଂ ଭିଜିଲାନ୍ସ ଅନେକ ସଫଳତା ମଧ୍ୟ ପାଉଛି।